ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି 10 ଅକ୍ଟୋବର 2024। ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ମନେ ଆସିଛି। ଚାଲନ୍ତୁ ଖବର ଉପରେ ନଜର ପକାଇବା, କ'ଣ ରହିଛି ସେ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ଘଣ୍ଟା ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟି ଦେଖୁଛନ୍ତି ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟେ କଥା ବନ୍ଧୁମାନେ, ବର୍ଷା ଦିନ ଶେଷ ହେବାକୁ ଯାଉଛି, ଗୋଟିଏ ଗଛ ନିହାତି ଭାବେ ଲଗାନ୍ତୁ। ଖୁବ୍ ଶୀଘ୍ର ମିଳିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଖୁବ୍ ଶୀଘ୍ର ମିଳିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ପ୍ରେସ୍ ମିଟ୍ରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗତକାଲି ସୁଭଦ୍ରା ଯୋଜନା ଟଙ୍କା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ବଣ୍ଟନ କରାଯାଇଛି। ଏହାପରେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନେଇ ପ୍ରେସ୍ ମିଟ୍ରେ ଉପମୁଖ୍ୟମନ୍ତ୍ରୀ ସୂଚନା ଜାରି କରିଛନ୍ତି। ସେ କହିଛନ୍ତି ଯେ ଏପର୍ଯ୍ୟନ୍ତ 1 କୋଟି 50 ହଜାର ମହିଳା ରେଜିଷ୍ଟ୍ରେସନ କରିଲେଣି। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 60 ଲକ୍ଷ ମହିଳାଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ବାକି ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବେ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ସେ ଆହୁରି ମଧ୍ୟ କହିଛନ୍ତି, ଏନ୍ପିସିଆଇ କ୍ଲିୟରାନ୍ସ ପରେ ଗତକାଲି 35 ଲକ୍ଷ ମହିଳାଙ୍କୁ ଟଙ୍କା ପ୍ରଦାନ କରାଯାଇଛି। କୌଣସି ଯୋଗୁଁ ହିତାଧିକାରୀଙ୍କ ଆବେଦନ ପତ୍ର ଖାରଜ କରାଯିବ ନାହିଁ। ଘରକୁ ଘର ଯାଇ ବ୍ଲକ ବା ଜିଲ୍ଲା ପ୍ରଶାସନ ଜରିଆରେ ଯୋଗ କରାଯିବ। ଯେଉଁମାନେ ନ ପାଇ ଦ୍ୱିତୀୟ ଥର ଆବେଦନ କରୁଛନ୍ତି, ସେମିତି ଅନାବଶ୍ୟକ ଆଉ ଆବେଦନ ନ କରି କ'ଣ ତ୍ରୁଟି ଅଛି ତାକୁ ସଂଶୋଧନ କରନ୍ତୁ। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଅପେକ୍ଷାର ଅନ୍ତ ଘଟିଲା। 35 ଲକ୍ଷରୁ ଅଧିକ ଖାତାକୁ ଗଲା ସୁଭଦ୍ରା ଟଙ୍କା। ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆକାଉଣ୍ଟକୁ ଆସିଛି। ବାରିପଦାର ଐତିହାସିକ ଛଉପଡ଼ିଆ ସଭାରୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅକ୍ଟୋବର 7 ତାରିଖ ସୁଦ୍ଧା ଆବେଦନ କରିଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। ଏନ୍ପିସିଆଇ କ୍ଲିୟରାନ୍ସ ଥିବା 35 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ପଠାଯାଇଛି। ଆଗକୁ ଦଶହରା ଥିବାବେଳେ ମହିଳା ହିତାଧିକାରୀଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 1 କୋଟି 20 ହଜାରରୁ ଅଧିକ ମହିଳା ହିତାଧିକାରୀ ପଞ୍ଜୀକରଣ କରିସାରିଲେଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିବା ସୁଭଦ୍ରା ଯୋଜନାରେ କୋଟିଏରୁ ଅଧିକ ହିତାଧିକାରୀଙ୍କୁ ପଞ୍ଜୀକୃତ କରିବା ଏକ ବଡ଼ ଉପଲବ୍ଧି। ସୁଭଦ୍ରା ଯୋଜନା ସମ୍ବନ୍ଧୀୟ ସମସ୍ତ ସୂଚନା ପାଇଁ ଅଫିସିଆଲ ୱେବସାଇଟ୍ କିମ୍ବା ଅଫିସିଆଲ ସୋସିଆଲ ମିଡ଼ିଆକୁ ଅନୁସରଣ କିମ୍ବା ଟୋଲ୍ ଫ୍ରି ନମ୍ବର 14678କୁ କଲ୍ କଲେ ଜାଣିପାରିବେ। ଆବେଦନକାରୀଙ୍କ ନାଁରେ ଆଧାର କାର୍ଡ଼ ଓ କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ବ୍ୟାଙ୍କ ସହ ଆଧାର ସଂଯୋଗ ହୋଇଥିବା ଜରୁରୀ। ତା ସହିତ ହିତାଧିକାରୀଙ୍କ ମୋବାଇଲ ନମ୍ବରଟି ମଧ୍ୟ ଆଧାର କାର୍ଡ଼ ସହ ଲିଙ୍କ ହୋଇଥିବା ଆବଶ୍ୟକ। ଏଥିସହ ସୁଭଦ୍ରା ଫର୍ମ ଦାଖଲ ବେଳେ ଆଧାରର ଜେରକ୍ସ ସହ ରାସନ କାର୍ଡ଼ ଓ କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ଖାତାର ଜେରକ୍ସ ଦାଖଲ କରିବା ଜରୁରୀ। ଏଥିସହ ବାୟୋମେଟ୍ରିକ୍ ସଠିକ୍ ଭାବେ ହୋଇଥିଲେ ଟଙ୍କା ଆସିବ। ପରବର୍ତ୍ତୀ ଖବର, ସରକାରଙ୍କ ବହୁତ ବଡ଼ ଘୋଷଣା। 2028 ପର୍ଯ୍ୟନ୍ତ ଦେଶବାସୀଙ୍କୁ ମିଳିବ ମାଗଣା ଚାଉଳ। 2028 ପର୍ଯ୍ୟନ୍ତ ଦେଶବାସୀଙ୍କୁ ମିଳିବ ମାଗଣା ଚାଉଳ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା 2028 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 2028 ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି ନେଇ କେନ୍ଦ୍ର କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ସେପଟେ ପୁଣି ରାଜ୍ୟରେ ଥରେ ରାସନ କାର୍ଡ଼ ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। ହିତାଧିକାରୀଙ୍କୁ ମିଳୁଥିବା ଚାଉଳର 20% ଗହମ ଦେବାକୁ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରିଥିବା କହିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗତ ଅଗଷ୍ଟ 17 ତାରିଖରେ ମନ୍ତ୍ରୀ କହିଛନ୍ତି, ଓଡ଼ିଶା ଲୋକଙ୍କ ଗହମ ପାଇଁ ଚାହିଦାକୁ ଦୃଷ୍ଟିରେ ରଖି ଦାବି ରଖିଛି। ତେବେ ପୂର୍ବରୁ ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳୁଥିବା ଗହମକୁ ବନ୍ଦ କରି ଅଧିକ ଚାଉଳ ଦେବାକୁ କେନ୍ଦ୍ରକୁ ଦାବି କରି ଗହମ ଯୋଗାଣକୁ ବନ୍ଦ କରି ଦିଆଯାଇଥିଲା। ସେବେକାର ବିଜେଡି ସରକାର ଗହମକୁ ବନ୍ଦ କରି ରାସନ କାର୍ଡ଼ ହିତାଧିକାରୀଙ୍କୁ କେବଳ ଚାଉଳ ଯୋଗାଇ ଦେଉଥିଲେ। ବର୍ତ୍ତମାନ ଖାଦ୍ୟ ଯୋଗାଣ ମନ୍ତ୍ରୀ କେନ୍ଦ୍ର ମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ରାସନ କାର୍ଡ଼ ହିତାଧିକାରୀଙ୍କୁ ପୁଣି ଥରେ ପୂର୍ବ ଭଳି ଚାଉଳ ସହ ଗହମ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ପୂଜା ମଣ୍ଡପଙ୍କ ପାଇଁ ବିଏମ୍ସିର ଗାଇଡଲାଇନ୍, ପ୍ଲାଷ୍ଟିକ୍ ମନା। ଦୁର୍ଗା ପୂଜାକୁ ନେଇ ବିଏମ୍ସି ପକ୍ଷରୁ ରାଜଧାନୀର ପୂଜା ମଣ୍ଡପଗୁଡ଼ିକ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ମଣ୍ଡପଗୁଡ଼ିକରେ ଉତ୍ତମ ପରିଚାଳନା ଓ ପରିବେଶ ସୁରକ୍ଷା ପାଇଁ ଏହି ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛି ବିଏମ୍ସି। ଚଳିତ ବର୍ଷ ଦୁର୍ଗାପୂଜା ପାଳନ ବେଳେ ସହରରେ ବିଭିନ୍ନ ମଣ୍ଡପକୁ ନିରାପଦ, ସୁରକ୍ଷିତ ଓ ପରିବେଶ ଅନୁକୂଳ କରିବା ଲାଗି ପୂଜା ମଣ୍ଡପଗୁଡ଼ିକୁ ଆହ୍ୱାନ ଦିଆଯାଇଛି। ମୃଣ୍ମୟୀ ମୂର୍ତ୍ତିରେ କେବଳ ପ୍ରାକୃତିକ ରଙ୍ଗ ବ୍ୟବହାର, ପ୍ରସାଦ ସେବନ ପାଇଁ ପ୍ଲାଷ୍ଟିକ୍ ଓ ଥର୍ମୋକୋଲ ବଦଳରେ ପତ୍ର, ଖଲି, ଠୁଙ୍ଗା ଓ ମାଟି ପାତ୍ରର ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ସେହିଭଳି ପୂଜା ମଣ୍ଡପ ପାଖରେ ଡଷ୍ଟବିନ୍ ସୁବିଧା, ବିଜୁଳି ବ୍ୟବସ୍ଥା, ସୁରକ୍ଷିତ ଯାଞ୍ଚ ଓ ସିକ୍ୟୁରିଟି ଗାର୍ଡ ନିଯୁକ୍ତ ଉପରେ ଗୁରୁତ୍ୱ ଦିଆଯାଇଛି। ପୋଲିସର ବିନା ଅନୁମତିରେ ଡାକବାଜି ଯନ୍ତ୍ର ବ୍ୟବହାର ନିଷେଧ ସହ ମୂର୍ତ୍ତିରେ ପ୍ଲାଷ୍ଟିକ୍ ଆଭୂଷଣର ବ୍ୟବହାର ନ କରିବାକୁ ନିବେଦନ କରାଯାଇଛି। ପରବର୍ତ୍ତୀ ଖବର, 7 କୋଟି ଟପିଲା ଅଟଳ ପେନ୍ସନ୍ ଯୋଜନା ଅଧୀନରେ ମୋଟ ପଞ୍ଜୀକରଣ। ଅଟଳ ପେନ୍ସନ୍ ଯୋଜନା ଅଧୀନରେ ମୋଟ ପଞ୍ଜୀକରଣ 7 କୋଟି ଅତିକ୍ରମ କରିଥିବା ବେଳେ ଚଳିତ ଆର୍ଥିକ ବର୍ଷ 2024-25ରେ ଏହା 56 ଲକ୍ଷରୁ ଅଧିକ ହୋଇଛି। ଏହି ଯୋଜନା କାର୍ଯ୍ୟକାରୀ ହେବାର ଦଶମ ବର୍ଷରେ ପହଞ୍ଚିଛି ଏବଂ ଏସ୍ଏଲ୍ବିସି, ୟୁଟିଏଲ୍ବିସିର ଅକ୍ଳାନ୍ତ ପ୍ରୟାସ ଦ୍ୱାରା ସମାଜର ସବୁଠାରୁ ଦୁର୍ବଳ ବର୍ଗଙ୍କୁ ପେନ୍ସନ୍ ପରିସରଭୁକ୍ତ କରି ଏକ ବଡ଼ ମାଇଲଖୁଣ୍ଟ ହାସଲ କରିଛି। ନିକଟ ଅତୀତରେ ପେନ୍ସନ୍ ପାଣ୍ଠି ଏବଂ ନିୟାମକ ଉନ୍ନୟନ କର୍ତ୍ତୃପକ୍ଷ ଏହି ଯୋଜନାର ସଚେତନତା ସୃଷ୍ଟି ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛି, ଯଥା ରାଜ୍ୟ ଜିଲ୍ଲା ସ୍ତରରେ ଏପିୱାଇ ଆଉଟରିଚ୍ କାର୍ଯ୍ୟକ୍ରମ ଆୟୋଜନ, ସଚେତନତା ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ, ବିଭିନ୍ନ ଗଣମାଧ୍ୟମ ଚ୍ୟାନେଲ ମାଧ୍ୟମରେ ପ୍ରଚାର, ହିନ୍ଦୀ, ଇଂରାଜୀ ଏବଂ 21ଟି ଆଞ୍ଚଳିକ ଭାଷାରେ ଏକ ପୃଷ୍ଠାର ସରଳ ଏପିୱାଇ ଫ୍ଲାୟର।
ହ୍ୟାଣ୍ଡ ଆଉଟ୍ ଉନ୍ମୋଚନ କରିବା ଏବଂ ନିୟମିତ ପ୍ରଦର୍ଶନ ସମୀକ୍ଷା। ଏପିୱାଇକୁ ଏପରି ଭାବରେ ଡିଜାଇନ୍ କରାଯାଇଛି ଯେ ଏହା କେବଳ ଉପଭୋକ୍ତାଙ୍କୁ ଜୀବନବ୍ୟାପୀ ନିର୍ଦ୍ଦିଷ୍ଟ ଏବଂ ନିଶ୍ଚିତ ପେନ୍ସନ୍ ରାଶି ପ୍ରଦାନ କରି ନୁହେଁ, ବରଂ ଉପଭୋକ୍ତାଙ୍କ ମୃତ୍ୟୁ ପରେ ସମାନ ପେନ୍ସନ୍ ରାଶି ପ୍ରଦାନ କରି ଜୀବନସାଥୀଙ୍କୁ ଏବଂ ପରେ ଗ୍ରାହକ ଏବଂ ପତ୍ନୀଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ କର୍ପସ ମନୋନୀତ ବ୍ୟକ୍ତିଙ୍କୁ ଫେରସ୍ତ କରି ପରିବାରକୁ ମଧ୍ୟ ପ୍ରଦାନ କରିଥାଏ। ପରବର୍ତ୍ତୀ ଖବର, ନକ୍ସଲ ପ୍ରଭାବିତ ଅଞ୍ଚଳ ପାଇଁ ଗ୍ରାମୋଦୟ ଯୋଜନା। ନକ୍ସଲ ପ୍ରଭାବିତ ଅଞ୍ଚଳ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଗ୍ରାମୋଦୟ କାର୍ଯ୍ୟକ୍ରମ। ହିତାଧିକାରୀଙ୍କୁ ସରକାରୀ ଯୋଜନାର ସବୁ ସୁବିଧା ପହଞ୍ଚାଇବା ଲକ୍ଷ୍ୟ ନେଇ ଏହି ଯୋଜନା କରାଯାଇଛି। ନକ୍ସଲ ପ୍ରଭାବିତ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା ଆଦି 10 ଜିଲ୍ଲାର 583 ଗ୍ରାମ ପାଇଁ ଗ୍ରାମୋଦୟ କାର୍ଯ୍ୟକ୍ରମର ଯୋଜନା ହୋଇଛି। ଗ୍ରାମୋଦୟକୁ ଅନୁଦାନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପର୍ଯ୍ୟବେକ୍ଷଣ କମିଟି ରହିବ। ରାଜ୍ୟ, ଜିଲ୍ଲା, ବ୍ଲକ ସ୍ତରରେ, ରାଜ୍ୟ, ଜିଲ୍ଲା, ବ୍ଲକ ସ୍ତରରେ ରହିବ ପର୍ଯ୍ୟବେକ୍ଷଣ କମିଟି। ଗ୍ରାମୋଦୟ କାର୍ଯ୍ୟକାରୀ ପାଇଁ ଜନସମ୍ପର୍କ ଶିବିର, ସଚେତନତା ଅଭିଯାନ, ଗ୍ରାମସଭା ଓ ଅଭିଯୋଗ ଶୁଣାଣି ଆଦିର ବ୍ୟବସ୍ଥା କରାଯାଇଛି। ପ୍ରତିଟି ଗ୍ରାମ ଗୋଷ୍ଠୀକୁ ସମସ୍ତ ସରକାରୀ ଯୋଜନାର 100% ସୁବିଧା ପହଞ୍ଚାଇବା ଏବଂ ପ୍ରତି ପରିବାରକୁ ସମସ୍ତ ସରକାରୀ ଯୋଜନାର 100% ସୁବିଧା ପହଞ୍ଚାଇବା ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ରହିଛି। ରାଜ୍ୟ ସରକାରଙ୍କ ସମସ୍ତ ବିଭାଗକୁ ଏକାଭିମୁଖୀ କରି ସେଚୁରେସନ ମୋଡ଼ରେ ସମସ୍ତ ଯୋଜନାର ଲାଭ ପହଞ୍ଚାଇବା ପାଇଁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରାମୋଦୟ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଇପିଏଫ୍ରେ ଆସିବ ବହୁତ ବଡ଼ ପରିବର୍ତ୍ତନ। ଚିକିତ୍ସା, ବିବାହ, ଶିକ୍ଷା ଭଳି ମାମଲାରେ ଟଙ୍କା ଉଠାଣ ସହଜ ହେବ। ଆଗାମୀ ଦିନରେ ବଢ଼ିବ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ସଦସ୍ୟଙ୍କ ସର୍ବନିମ୍ନ ପେନ୍ସନ୍। କାରଣ କେନ୍ଦ୍ର ସରକାର ସମ୍ପ୍ରତି କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ରେ ସଂସ୍କାର ଆଣିବା ଲାଗି ବଡ଼ ପରିବର୍ତ୍ତନ ବ୍ୟବସ୍ଥା ଆପଣାଇବାକୁ ଯାଉଛନ୍ତି। ଏହି ଅନୁକ୍ରମରେ ଇପିଏଫ୍ ସଦସ୍ୟଙ୍କ ସର୍ବନିମ୍ନ ପେନ୍ସନ୍ 1000 ଟଙ୍କାରୁ ଅଧିକକୁ ବୃଦ୍ଧି ଯୋଜନା କରାଯାଉଛି। ନୂଆ ପଦକ୍ଷେପରେ ସଦସ୍ୟଙ୍କୁ ଅବସର ସମୟରେ ଜମା ଅର୍ଥରୁ ଆଂଶିକ ଉଠାଣ ଅନୁମତି ଏବଂ ଯେଉଁମାନଙ୍କର ମାସିକ ବେତନ ମାସିକ 15,000 ଟଙ୍କାରୁ ଅଧିକ, ସେମାନଙ୍କୁ ଏଥିରେ ସାମିଲ ଆଦି ରହିଛି। ଏମିତିକି ବିବାହ କାର୍ଯ୍ୟ ଏବଂ ପିଲାଙ୍କ ଶିକ୍ଷା ଭଳି ମାମଲାରେ ସଦସ୍ୟଙ୍କ ପାଇଁ ଜମା ପାଣ୍ଠିରୁ ଟଙ୍କା ଉଠାଣ ସହଜ କରାଯିବ। ଇପିଏଫ୍ଓରେ ଏସବୁ ପ୍ରସ୍ତାବିତ ପରିବର୍ତ୍ତନକୁ ଇପିଏଫ୍ଓରେ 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 ଇପିଏଫ୍ଓର ଏସବୁ ପ୍ରସ୍ତାବିତ ପରିବର୍ତ୍ତନକୁ କେନ୍ଦ୍ର ସରକାର ବେଶ ଗମ୍ଭୀରତାର ସହ ବିଚାର କରୁଛନ୍ତି। ପୂର୍ବରୁ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ଇପିଏଫ୍ ଆରଟି ଭିତ୍ତିଭୂମିରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହାଫଳରେ IT system ଅଧିକ ଗ୍ରାହକ କେନ୍ଦ୍ରିକ ହେବା ସହ ସଦସ୍ୟମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଏଡ଼ାଇବାରେ ସଫଳ ହେବେ। ସୂଚନାଯୋଗ୍ୟ ଯେ କେନ୍ଦ୍ର ଶ୍ରମ ମନ୍ତ୍ରୀ ଏବଂ ଇପିଏଫ୍ଓର ଅଧିକାରୀମାନଙ୍କ ସହ ସିଷ୍ଟମକୁ ଅଧିକ ଅନୁକୂଳ କରିବା ଉପରେ ବିଚାର କରୁଛନ୍ତି। ଏହା ବ୍ୟତୀତ ଅବସର ସମୟରେ ଅର୍ଥ ଉଠାଣ ପ୍ରକ୍ରିୟାକୁ ସୁଗମ କରିବା ଉପରେ ପରାମର୍ଶ ଦେଇଛନ୍ତି। ରିପୋର୍ଟ ଅନୁଯାୟୀ ଇପିଏଫ୍ଓ ପୋର୍ଟାଲ ମାଧ୍ୟମରେ ଚିକିତ୍ସା, ବିବାହ ଏବଂ ପିଲାଙ୍କ ଶିକ୍ଷା ଭଳି ଜରୁରୀ କାମ ପାଇଁ ଟଙ୍କା ଉଠାଣକୁ ସହଜ କରିବା ଲାଗି ସରକାର ସମସ୍ତ ପ୍ରକାର ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଉଛନ୍ତି। ଏଥିରେ ସମ୍ପୂର୍ଣ୍ଣ ଇପିଏଫ୍ଓ ସିଷ୍ଟମକୁ ମଜବୁତ କରିବାକୁ ହେବ। ଏଥିରେ ସରକାର ବଡ଼ ଧରଣର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଇପିଏଫ୍ଓକୁ ଅଧିକ ଆକର୍ଷଣୀୟ କରିବା ଲାଗି କର୍ମଚାରୀ ପେନ୍ସନ୍ ଯୋଜନାରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଜରୁରୀ। ପରବର୍ତ୍ତୀ ଖବର, ଏୟାରପୋର୍ଟର ବିସ୍ତାରରେ 92,000 କୋଟି ଟଙ୍କା ନିବେଶ କରିବ ଭାରତ। 2025 ସୁଦ୍ଧା 200 ବିମାନ ବନ୍ଦରର ଲକ୍ଷ୍ୟ। ଭାରତର ଆଭିଏସନ୍ ସେକ୍ଟର ବଡ଼ ସ୍ତରରେ ପରିବର୍ତ୍ତନ ପାଇଁ ପ୍ରସ୍ତୁତି ହେଉଛି। ସରକାର ଅନେକ ନୂଆ ନୂଆ ଏୟାରପୋର୍ଟର ନିର୍ମାଣ ଓ ବର୍ତ୍ତମାନ ଥିବା ଏୟାରପୋର୍ଟର ବିସ୍ତାରରେ 92,000 କୋଟି ଟଙ୍କାରୁ ଅଧିକ ନିବେଶ କରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ 2025 ସୁଦ୍ଧା 200 ପରିଚାଳିତ ଏୟାରପୋର୍ଟର ମହତ୍ୱାକାଂକ୍ଷୀ ଲକ୍ଷ୍ୟର ଘୋଷଣା କରିଛନ୍ତି। ଆସନ୍ତା 2 ଦଶକରେ ଅତିରିକ୍ତ 200ର ଆଶା ରହିଛି। ବିସ୍ତାରର ଉଦ୍ଦେଶ୍ୟ ଦେଶର ବଡ଼ ଜନସଂଖ୍ୟା ଓ ଆର୍ଥିକ କାର୍ଯ୍ୟକଳାପର ବୃଦ୍ଧି କାରଣରୁ ବିମାନ ଯାତ୍ରାର ଚାହିଦା ବୃଦ୍ଧିକୁ ସମାୟୋଜିତ କରିବା। ପରବର୍ତ୍ତୀ ଖବର, ବଢ଼ିଲା ସରକାରୀ କର୍ମଚାରୀମାନଙ୍କ ଗ୍ରାଚୁଇଟି ସୀମା, ପିଛିଲା ଭାବେ ଜାନୁଆରୀ 1ରୁ ହେବ ଲାଗୁ। ରାଜ୍ୟର ସରକାରୀ କର୍ମଚାରୀମାନଙ୍କ ପାଇଁ ଗ୍ରାଚୁଇଟିର ସୀମା 15 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ରାଜ୍ୟର ସରକାରୀ କର୍ମଚାରୀମାନଙ୍କ ପାଇଁ ଗ୍ରାଚୁଇଟିର ସୀମା 15 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସରକାରୀ କର୍ମଚାରୀମାନଙ୍କ ମୃତ୍ୟୁ ତଥା ଅବସରକାଳୀନ ଗ୍ରାଚୁଇଟି 20 ଲକ୍ଷ ଟଙ୍କାକୁ 1 ଜାନୁଆରୀ 2025 ଠାରୁ ଲାଗୁ ହେବ। ରାଜ୍ୟର ବିଭିନ୍ନ ସେବା ସଂଗଠନ ଗୁଡ଼ିକ ଏଥିପାଇଁ ରାଜ୍ୟ ସରକାରଙ୍କ ନିକଟରେ ଅନୁରୋଧ କରିଥିଲେ। 2025 1 ଜାନୁଆରୀ ଠାରୁ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ କେନ୍ଦ୍ରୀୟ ସିଭିଲ ସର୍ଭିସେସ୍ ନିୟମ ଅନୁଯାୟୀ ମୃତ୍ୟୁ ତଥା ଅବସରକାଳୀନ ଗ୍ରାଚୁଇଟିକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ସମେତ ଚାରି ସହରରେ ଚାଲିବ 350 ଇ ବସ୍। ବାୟୁ ଏବଂ ଶବ୍ଦ ପ୍ରଦୂଷଣକୁ ରୋକିବା ସହ ସାଧାରଣ ପରିବହନ ଖର୍ଚ୍ଚକୁ ହ୍ରାସ କରିବା ପାଇଁ ରାଜ୍ୟ ସହରାଞ୍ଚଳରେ ଇଲେକ୍ଟ୍ରିକ୍ ବସ୍ ସେବାକୁ ତ୍ୱରାନ୍ୱିତ କରାଯିବ। ଏନେଇ ରାଜ୍ୟ ସରକାର 400 ଇ ବସ୍ ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ସେଥିରୁ ପ୍ରଥମ ପର୍ଯ୍ୟାୟରେ 200 ବସ୍ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଇତିମଧ୍ୟରେ 45ଟି ଇ ବସ୍ ପହଞ୍ଚିଛି। ଅବଶିଷ୍ଟ ଆସନ୍ତା ଡିସେମ୍ବର ସୁଦ୍ଧା ପହଞ୍ଚିବ ବୋଲି ଅର୍ବାନ୍ କ୍ୟାପିଟାଲ ରିଜନ୍ ଟ୍ରାନ୍ସପୋର୍ଟରୁ ଜଣେ ଅଧିକାରୀ କହିଛନ୍ତି। ଭୁବନେଶ୍ୱର, କଟକ, ରାଉରକେଲା ଓ ଏହାର ଆଖପାଖ ଅଞ୍ଚଳରେ 100ଟି ଲେଖାଏଁ ଏବଂ ସମ୍ବଲପୁରରେ 50ଟି ବସ୍ ଚଳାଚଳ କରିବ। ଏଥିସହିତ ରାଜ୍ୟର ଅନ୍ୟାନ୍ୟ ସହରାଞ୍ଚଳରେ ମଧ୍ୟ ଇ ବସ୍ ସେବା ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, ପାର୍ବଣରେ ଉଡ଼ିବନି ବିମାନ।
ପୂର୍ଣ୍ଣକାଳୀନ ରାଉରକେଲା ବିମାନ ସେବା ଉପରେ ପୁଣି ଏକ ଅନିଶ୍ଚିତତା ଦେଖାଦେଇଛି। ସମ୍ପ୍ରତି ରାଉରକେଲାକୁ ଉଡ଼ୁଥିବା ବିମାନ ଏବେ ଅଚଳ ହୋଇଯାଇଛି। ଫଳରେ ବୁଧବାର ରାଉରକେଲାକୁ ବିମାନ ସେବା ବାତିଲ କରିଛି ଆଲିଆନ୍ସ ଏୟାର। ପରବର୍ତ୍ତୀ ଖବର, ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ମଙ୍ଗଳବାର ସକାଳ 8:30ରୁ ସନ୍ଧ୍ୟା 5:30 ମଧ୍ୟରେ ନୟାଗଡ଼ରେ 15.2 ମିମି ବର୍ଷା ରେକର୍ଡ ହୋଇଥିବା ବେଳେ ଢେଙ୍କାନାଳ, ଦାରିଙ୍ଗବାଡ଼ି, ଫୁଲବାଣୀ, କୋରାପୁଟ, କେନ୍ଦୁଝର, ଝାରସୁଗୁଡ଼ା, ଅନୁଗୁଳ, ଭୁବନେଶ୍ୱର, କଟକ ଏବଂ ଚାନ୍ଦିବାଲିରେ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଖବରଗୁଡ଼ିକ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଏହି ଭିଡ଼ିଓଟି ନିହାତି ଭାବେ ସେୟାର କରିଦିଅନ୍ତୁ।